ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ପ୍ରିୟଙ୍କା ସମ୍ବଲପୁରିଆନକେ ସ୍ୱାଗତ କରୁଛେଁ। ତ ଫ୍ରେଣ୍ଡସ୍, ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ ଆଉ ଆମେ ବି ଭଲ ଅଛୁ। ଆଉ ଏବେକା ଆଜି ହଉଛି ଶୁକ୍ରବାର ଆଉ ଏବେକା ମୋର ଗଧା ପଧା ସରିଗଲାନ। ଆଉ ମାନେ ଗଧା ପଧା ବେଲେ ବାବୁ ନି ଶୋଇଥାଇ, ଆଜି ନି ଶୋଇଲା, ଆଜି ଟିକେ ଲେଟ୍ ତକ୍ ଶୋଇଥିଲା। ବେଲେ ହେଥିଲାଗି ସେ ଆମର ଉପରେ ନ ରହେସନ୍, ସେ ବଳରାମ ଭାଇ କହେସନ୍, ସେମାନେ ଟିକେ ଧରିଦେଲେ। ବେଲେ ଏଇଟା ଗାଧି ଗୁଧା ଦେଲି, କାହିଁକି ତାର ବାପା ଡ୍ୟୁଟି ଯାଇଛନ୍ ସକାଳୁ। ତ ଏଇଟା ପୂଜା ପାଠ କରିଦେଲି ନ। ମୁଇଁ ଭାତ ଆଗରୁ ଏକା ରାନ୍ଧି ଦେଇଛେ ନ, ଭାତ ରାନ୍ଧି ସାରିଲି ନ। ଦାଏଲ ଆଉ ଉଇଲ ଶାଗ ଆଜି ରାନ୍ଧବାର ଅଛେ। ତ ଉଇଲ ଶାଗ କେନ୍ତା ରାନ୍ଧମି ଯେ ମୁଇଁ ଆପଣମାନଙ୍କୁ ବତାମି ଆଉ ମୁଇଁ କେନ୍ତା ରାନ୍ଧସି ଯେ। ତ ଇନ ଇ ଖେଲୁଛେ, ଦେଖୁନ୍, ଦେଖଉଛେ ରହୁନ୍। କାଣା ଖେଲୁଛୁ ବେଟା? ହେଁ, କାଣା ଖେଲୁଛୁ ଏଟା ଗଦେଇକିରି? ହେଁ, ଏଟା ସୁତର ପିଲା ବାଗିର ଖେଲୁଛେ ଦେଖୁନ୍। ନା ବେଟା, ଖେଲୁଛୁ ତୁଇ? ବଦମାସି କରସୁ ଭାଲି? ଟିକେ ବି ବଦମାସି ନି କରେ ମୋର ବେଟା, ପୁରା ସୁତରଟା ଗୁଟେ। ନା ବେଟା? ତ ଠିକ ଅଛି, ମୁଇଁ ଖେଲଲା ଭିତରେ ଏକା ମାନେ ଦାଇଲ ଦୁଲି ଯାହା ରାନ୍ଧା ରୁନ୍ଧି କରବାର ଅଛି ଜଲ୍ଦି ରାନ୍ଧି ରୁନ୍ଧା ଦେସି, କାହିଁକି ଫେର ପଛେକା ଟିକେ ଖେଲବା, ମତେ ଧର ଧର ବୋଲିକିରି କହବା। ତ ଫିର ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ ମୁଇଁ।
ତ ଇଟା ମୁଇଁ ସକାଲୁ ଏଇନା ରନ୍ଧାବଢ଼ା କରୁଥିଲି ଆଉ ଏଇଟା ମୁଇଁ ଉଇଲ ଶାଗ ରାନ୍ଧବାର୍ ଲାଗି ଏଇଟା ମୁଇଁ ବାଇଗଣକେ ସିଝେଇ ଦଉଛେଁ ଦେଖୁନ୍। ଆଉ କାଣା କି ଶାଗ ରାନ୍ଧିଲେ ବାଇଗଣ ଟିକେ ମାନେ ଆଘ ଟିକେ ସିଝାବାର୍ ଲାଗି ପଡ଼୍ସି, ନହେଲେ ବାଇଗଣ ସେ କେରାଲା ଟାଇପ୍ର ହେଇଯାଏସି। ବେଲେ ଦେଖୁନ୍, ବାଇଗଣ ଟିକେ ସିଝିଗଲା ପରେ ତାପରେ ଏତକର ମୁଇଁ ଇନ ଶାଗକେ ଧୁଇ ଧୁଆ କରି କାଟି କୁଟା କରି ଏଇଟା ଦେଖୁନ୍ ରଖିଛେଁ। ଆଉ ଇନ ପକେଇଦେଲି, ଉଇଲ ଶାଗକେ ବି ସିଝେଇ ଦେଲି। ଆଉ ସେ ସାଇଡ଼୍ରେ ଦେଖୁନ୍, ଏଇଟା ଦାଏଲ ବସିଛେ। ଆଉ ଦାଏଲ ଏଇଟା ହଳଦୀ ପାଏନ୍ ମୁଇଁ ଦେଇକିରି ଟିକେ ଗରମ କରିଦଉଛେଁ, ଫୁଟେଇ ଦଉଛେଁ। ତାପରେ ମୁଇଁ ଇନ ରାହାଡ଼ି ଦାଏଲ ଏଇଟା ଦେମି। ଆଉ ରାହାଡ଼ି ଦାଏଲ ସେଦିନ ରାନ୍ଧୁଥିଲି ବୋଲେ ମୁଇଁ ପାତଲଘଣ୍ଟା ଫାଲି ଦେଇଥିଲି, ନୁନ୍ ନୁନା ଦେଇକିରି ସେ ସିଟି ମରେଇ ଦେଇଥିଲି ନ। ତାପରେ ଶାଗରେ ତାପରେ ମୁଇଁ ଏବେକା ନୁନ୍ ଟିକେ ଦେଇଦେମି, କାଁଜେ କି ମାନେ ଶାଗ ସୁଗି ରାନ୍ଧିଲେ ଟିକେ ନୁନ୍ ନୁନା ଦେଇଦେଲେ ଜଲ୍ଦି ସିଝସି। ବୋଇଲେ ହେଥିର୍ଲାଗି ଟିକେ ବାଗି ନୁନ୍ ମୁଇଁ ଏଥି ଦେଇଦେମି। ତାପରେ ରାନ୍ଧିଲା ବେଲେ ଫେର୍ ବାକି ଯେତେ ନୁନ୍ ଲାଗ୍ବା ଫେର୍ ଦେମି। ତାପରେ ଦେଖୁନ୍, ଇନ ଶାଗଟା ମାନେ ସିଝି ଯାଇଥିଲାନ, ଏନ୍ତା ମଝିରେ ମଝିରେ ଘାଣ୍ଟି ଦଉଥିଲି ଟିକେ। ତାପରେ ବାବୁ ଇଆଡ଼େ ଖେଲୁଥିଲା, ଏ ଭିତରେ ଏଇଟା ମୁଇଁ ରାନ୍ଧୁଥିଲି ତାହାକେ ଦେଖି ଦେଖି। ସିଆଡ଼େ ତାହାକେ ମୁଇଁ ଖେଲନା ବେଲନା ଦେଇ ଦେଇଥିଲି ଆଉ ଇଆଡ଼େ ରନ୍ଧା ବଢ଼ା କରୁଥିଲି। ଏଇଟା ଶାଗ ବି ସିଝିଗଲା। ତାପରେ ଏଇନ ମୁଇଁ ପରଝି ଦେମି ଏବେ। ଇନ ତେଲ ଟିକେ ଏଥି ସୁରଷୋ ଟିକେ ଦେଇ ଦଉଛେଁ, କଞ୍ଚା ମିର୍ଚା ଗୋଟେ ଦେଇଦେମି ଆଉ ପାତଲଘଣ୍ଟା ଦେମି ଇନ ଗୋଟେ ଆଉ ଫାଲେ। ଆଉ ଇନ ଦେଖୁନ୍, ଆର ସାଇଡ଼୍ରେ ମୁଇଁ ଏଇଟା ଝୁନଗା ଆଲୁ ଭାଜମି କହୁଥିଲି, ବେଲେ ଏଇଟା ଝୁନଗା ଆଲୁକେ କାଟିକିରି ଧୋଇକିରି ରଖିଥିଲି। ଆଉ ସେନ ଝୁନଗା ଆଲୁ ଭାଜମି କହିକିରି କଢ଼େଇ ଗୋଟେ ବସିଛେଁ ଦେଖୁନ୍। ଏନ ପାତଲଘଣ୍ଟାକେ ବି ଦେଇ ଦଉଛେଁ। ତାପରେ ପାତଲଘଣ୍ଟା ଟିକେ ଏଇଟା ହେଇଗଲେ, ସିଝିଗଲେ ତାପରେ ଶାଗକେ ପରଝି ଦେମି, ଶାଗ ହେଇଯିବା। ବେଲେ ସେ ଆର ସାଇଡ଼୍ରେ ଭଜା ବସିଥିବା, ତାପରେ ସେ ସାଇଡ଼୍ରେ ଦାଇଲକେ ପରଝି ଦେଲି, ପରଝି ଦେଇଥିଲି। ଆଉ ଦେଖୁନ୍, ଏଇଟା ମାନେ ଆଲୁ ଝୁନଗା ବି ମୁଇଁ ଭାଜି ଦଉଛେଁ ସେ ଆର ସାଇଡ଼୍ରେ। ଆଉ ଇନ ଉଇଲ ଶାଗ ବି ହେଇ ଆସି ସାରିଥିଲାନ। ଆଉ ଇଦିନ ମୁଇଁ ଯେନ୍ ଉଇଲ ଶାଗ ରାନ୍ଧିଥିଲି, ମୋର୍ ଟିକେ ବାଗିର୍ ଜଷ୍ଟ ଶୁଖା ହେଇଯାଇଥିଲା, କାଏଁଯେ କି ମୁଇଁ ଶାଗ ସିଝାଲା ବେଲେ କମ୍ ପାଏନ୍ ଦେଇଥିଲି, ନହେଲେ ଟିକେ ଆଉ ଟିକେ ଅଧିକା ପାଏନ୍ ଦେସି, ଭଲ୍ ହେସି। ତ ଏଦିନ ଟିକେ ଜଲ୍ଦି ଜଲ୍ଦି କରବାର୍ ଲାଗି, ମାନେ ବାବୁର୍ ଲାଗି ଟିକେ ପାଏନ୍ କମ୍ ହେଇଯାଇଥିଲା, ହେଲେ ବି ବଢ଼ିଆ ଲାଗୁଥିଲା, ଭଲ୍ ଲାଗୁଥିଲା। ଆଉ ଉଇଲ ଶାଗ ନ ଟିକେ ପାତଲଘଣ୍ଟା ଲାଗିଥିଲେ ଯାଇକିରି ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଏତେ ହେଇଥିଲା, ଆମକୁ ଦୁଇ ଜଣକୁ ଠିକ୍ ହେଇଥିଲାନ। ତାରପରେ ଦେଖୁନ୍, ଇତାର ପରେ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ରେ ଏଇଟା ବାବୁ ଏଇଟା ଶୁଇଥିଲା। ଆଉ ଇନ ତାର ବାପା ଏଇଟା ମାନେ ନାଇଟ୍ ଡ୍ୟୁଟି ହେଇଦିନ ଯାଇଥିଲେ କାଲିକା। ତ ନାଇଟ୍ ଡ୍ୟୁଟି ଯାଇଥିଲେ ବେଲେ ସେ ହେଟା ବେଲେ ଶୁଇମି କହୁଥିଲେ ହେଟା। ତ ସନ୍ଧ୍ୟା ଟାଇମ୍ ଏଇଟା ହେଇଥିଲା, ମୁଇଁ ବାବୁକେ ଶୁଇ ଦେଇଥିଲି। ଆଉ ଇନ ଆସିକିରି ରାତିରେ ଏଇଟା ତରକାରୀ କରୁଥିଲି ଦେଖୁନ୍।
ଆଲୁ ଫୁଲକୋବି ଇଟା ମୁଇଁ ତରକାରୀ କରୁଛେଁ। ତ ଆଲୁ ଫୁଲକୋବି ତରକାରୀ କରବାର୍ ଲାଗି ମୁଇଁ ପହଲା ତେଲ୍ ଟିକେ ଥି ମୁଇଁ ଆଲୁ ଆଉ ଫୁଲକୋବିକେ ଭାଜି ଦଉଛେଁ। ତାପରେ ଇନ ମୁଇଁ ଭାତ ହେଦିନ ନି ରାନ୍ଧିଥାଇ କାଲିକା, କାଁଜେ କି ଭାତ ଗୁଡ଼ାଦୁ ଥିଲା, ଅଗଲି ଥିଲା ବେଲେ ତାର୍ ବାପା ରୁଟି ଖାଇମି କହିଲେ ବେଲେ ତାକର୍ ଲାଗି ରୁଟି କଲି। ଆଉ ବେଲେ ମୋର୍ ଲାଗି ବି ଭାତ ରହିଥିଲା ବେଲେ ଫେର୍ ମୁଇଁ ଆଉ ନି ପଖଲେଇନ, ଶୁଖାଟା ଏକା ଖାଇଦେଲି। ମାନେ ଇନ ଟିକେ ମାନେ ରୁମ୍ ଥଣ୍ଡା ଲାଗ୍ସି କି ନି ବେଲେ ଏନ୍ତା ଭାତ କିଛି ଖରାପ ନି ହୁଏ, ଶୁଖା ଭାତ ବି ହେନ୍ତା ଏକା ଥିସି ଯେନ୍ତା ରଖିଥିବେ। ଆଉ ଦେଖୁନ୍, ଇନ ଆଲୁ ଆଉ ଏଇଟା ଭାଜି ହେଇଗଲାନ। ତାପରେ ଇନ ମୁଇଁ ମସଲାରେ ଜିରା ଟିକେ, ଲେସୁନ୍ ଟିକେ ଆଉ କଞ୍ଚା ମିର୍ଚା, ଉଇଲ ଏନ୍ତା କରିକିରି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ତାପରେ ଇନ ସୁରଷୋ ଟିକେ, ଜିରା ଟିକେ ମୁଇଁ ଦେଇ ଦଉଛେଁ ଆଉ ପରଝି ଦେମି ତାକେ। ତାପରେ ଦେଖୁନ୍, ମାନେ ପରଝିମି ବେଲେ ସୁରଷୋ ଜିରା ଦେଇକିରି ତାପରେ ଉଇଲ ଦେଇଦେମି। ଉଇଲ ଫାଲେ ମୁଇଁ ଦେଇଥିଲି, ମସଲା ନ ବାଟି ବି ଥିଲି, ଆର୍ ଇନ ଫାଲେକେ କାଟି ଦେଇଛେଁ କୁରକୁଟିକିରି। ଇନ ତେଲ୍ ଥି ଟିକେ ଭାଜିଦେମି। ଟିକେ ଭାଜି ହେଇଗଲା ପରେ ତାପରେ ଏବେ ମସଲାକେ ଦେଇଦେମି ଇନ। ମସଲା ତାପରେ ଭାଜିଦେମି। ମସଲା ଭାଜି ହେଇଗଲା ପରେ ତାପରେ ପାତଲଘଣ୍ଟାକେ ଦେଇଦେମି। ମସଲାକେ ଟିକେ ଭଲସେ ଭାଜିଦେମି, ତାପରେ ପାତଲଘଣ୍ଟା ଦେଇଦେମି। ପାତଲଘଣ୍ଟା ସିଝିଗଲା ପରେ ତାପରେ ଆଲୁ ଫୁଲକୋବିକେ ଦେଇଦେମି। ତାପରେ ଫୁଟେଇଦେମି, ହେଇଗଲା ଆଲୁ ଫୁଲକୋବି ତରକାରୀ। ଦେଖୁନ୍। ତାପରେ ଇନ ଦେଖୁନ୍, ମୁଇଁ ଇନ ପାଏନ୍ ଦେଇକିରି ଏଟାକେ ଫୁଟେଇଦେମି ଆଲୁ ଫୁଲକୋବିକେ ଏବେକା। ଆଉ ଏନ୍ତା ତରକାରୀ ମୋକ୍ସିତର ବାପାକେ ବହୁତ ଭଲ ଲାଗ୍ସି ତାହାକୁ ଏନ୍ତା ଜିରା ଜୁରି ଦେଇକିରି। ମତେ ବାକି ଟିକେ ଜିରା ଜୁରି ଦେଲେ ଟିକେ ପସନ୍ଦ ନି ଲାଗେ। ମତେ ଖାଲି ଉଇଲ ଲେସୁନ୍କେ ଗ୍ରାଇଣ୍ଡିଙ୍ଗ କଲେ ଆଉ ପାତଲଘଣ୍ଟା ଦେଇକିରି ମାନେ ମତେ ରାନ୍ଧିଲେ ଭଲ ଲାଗ୍ସି। ଆଉ ଏଇଟା ସେ କହିଲେ ଏନ୍ତା ଏଇଟା କର କହିଲେ ବୋଲେ ତାକର୍ ଲାଗି ଏଇଟା କରିଥିଲି। ଆଉ ରୁଟି ବନେଇ ଦେଇଥିଲି ମୁଇଁ ତାକର୍ ଲାଗି। ଆଉ ଇନ ଦେଖୁନ୍, ଧନିଆ ପତରକେ, ମାନେ ଏଇଟା ଧନିଆ ପତର ଯେନ୍ ଏଇଟା ନି ଏତେ ଅଛି କେଁ, ଏଇଟା ଆମେ ଘିନିନି ମାନେ ଏଇଟା ତାର ମାନେ ଆଲୁ ଉଇଲ ଜାଣା ବି ତୁନ୍ ଶାଗ ନି ଆନସନ୍ କେଁ, ଏଇ ସାଇଡ଼୍ରେ ସବୁ ଏଇଟା ଫ୍ରିରେ ଦେସନ୍। ଧନିଆ ପତର ଆଉ ମିର୍ଚା ନିକେ ଇନ ଦେଖିବେ ଆଗକେ ତ ମୁଇଁ ରଖୁଛେଁ। ତ ଏଇଟା ମାନେ ଏନ୍ତା ଫ୍ରିରେ ଏକା ଦେସନ୍। ତାର ମାନେ ଉପରେ ଧନିଆ ପତର ଆଲୁ ଥି ବି ଦେବେ, ଲେସୁନ୍ ଘିନଲେ ବି ଦେବେ, ଜାଣା ପନିପରିବା ତ ମାନେ ଶାଗୁଆଟା ଘିନବେ ତ ସେଟା ତ ଦେସନ୍ ଏକା। ତାର ସାଙ୍ଗେ ଆଲୁ ଉଇଲ ଏନ୍ତାଟା ଘିନଲେ ବି ଚଟନି ପତର ଗୁଡ଼ାଦୁ ଉପରେ ଦେସନ୍ ଏନ୍ତା। ଆଉ ମାଗବେ ବେଲେ ବି, ନି ମାଗଲେ ବି ଦେସନ୍, ଆଉ ମାଗବେ ବେଲେ ତ ହେନ୍ତେ ଦେବେ ଏକା। ତ ଦେଖୁନ୍, ଏଇଟା ମୁଇଁ କାଣା କରୁଥିଲି, ତାକେ ଧୁଇକିରି ନିକେ ମୁଇଁ ଇନ ଦେଖୁନ୍ ତାର ଢେଣ୍ଟି ନିକେ ମାନେ ବାଛି ଦଉଛେଁ, ତାପରେ ଧୁଇଦେମି। ଆଉ ଇନ ଦେଖୁନ୍, ମିର୍ଚାକେ ବି ଏଇଟା ଧୁଇକିରି ରଖିଦେଇଛେଁ। ତ ଏଇ ଧନିଆ ପତ୍ରକେ କେନ୍ତା କରି ରଖବେ ଯେ ମୁଇଁ ଆଗକେ ଆପଣମାନଙ୍କୁ ମାନେ ବତାମି। ତ ହେଟାକେ ମୁଇଁ ପହଲା ବାଛିଦେଲି, ତାର ମାନେ ଢେଣ୍ଟି ମାନେ ଅଲଗେଇ ଦେଲି ସବୁ ଆଉ ଭଲସେ ଧୁଇଦେଲି, ମାନେ ଦୁଇ ତିନି ଥର କରିକିରି ଧୁଇକିରି। ତାପରେ ମୁଇଁ ତାହାକେ ମାନେ କାଣା କି ଯେନ୍ ଆମର୍ ପାଏନ୍ ଯେନ୍ ନି ଥିବା କେ, ସେ ପାଏନ୍କେ ଟିକେ ଶୁଖେଇ ଦେବେ। ତାର୍ ମାନେ ଉଦା ହେଇଥିବା ଧୁଇଲା ପରେ ଟିକେ ଛାଡ଼ିଦେବେ। ଆଉ ଇନ ଦେଖୁନ୍, ଗୋଟେ ଜରି ଇଟା, ଆପଣମାନେ ଚାହିଁବେ ବେଲେ ଏନ୍ତା ଡବାରେ ବି ରଖିପାରିବେ। ଦେଖୁନ୍, ମୁଇଁ ହେନ ଗୋଟେ ଡବା କରିଛେଁ। ଆଉ ଇନ ଦେଖୁନ୍, ମୋର୍ ତରକାରୀଟା ରେଡ଼ି ହେଇଗଲା। କେନ୍ତା ହେଇଛେ ଆପଣମାନେ କମେଣ୍ଟ କରିକିରି ବତାବେ। ତ ଇନ ଦେଖୁନ୍, ମୁଇଁ ଡବାରେ ଆଗରୁ ରଖିଥିଲି, ଅଛେ ବି। ଦେଖୁନ୍, ପୁରା ଯେନ୍ତା କି ହେନ୍ତା ହେଇଥିବା। ତ ଏଇଟା ଦେଖୁନ୍, ଶୁଖିଗଲା। ଶୁଖିଗଲା ବେଲେ ହେନ ଗୋଟେ ମୁଇଁ ମିକ୍ସଚର୍ ଜରିରେ, ଏୟାର ଟାଇଟ୍ ଜରି ଏଇଟା, ମାନେ ସେ ଲକ୍ ହେସି, ମାନେ ଇ ଜରିରେ ଏକା ଭରିଦେମି ଆଉ ଏଟାକେ ଫ୍ରିଜରେ ଭରିଦେମି। ଆଉ ଆପଣମାନେ ଚାହିଁବେ ବେଲେ ଏନ୍ତା ଡବାରେ ବି ରଖିପାରିବେ। ଆଉ ଦେଖୁନ୍, ମିର୍ଚାକେ ବି ମୁଇଁ ଦେଖୁନ୍, ଏଇଟା ମିର୍ଚା ବି ଏଇଟା ସବୁ ଫ୍ରିରେ ଏଇଟା ଦେଇଛନ୍, ତାର ମାନେ ଘିନିନି। ମିର୍ଚା ଆଉ ଚଟନି ପତର ଇନ ଦିଲ୍ଲୀ ନ ଘିନବାର୍ ଲାଗି ନି ପଡ଼େ। ଆଉ ମୁଇଁ ଏଇଟା ଦେଖୁନ୍ ଜରି ନ ଭରି ଦଉଛେ। ଆଉ ଏଇଟା ମକ୍ସିର ବାପା ଏଇଟା ଭିଡ଼ିଓ ବନଉଥିଲେ, ମୁଇଁ ଭରୁଥିଲି ଆଉ ଯେ। ତ ଆଜି ବ୍ଲଗ୍ଟାକେ ଇନ ରଖମା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ପସନ୍ଦ ଲାଗଲା ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍କେ ବି ଅନ୍ କରିଦେବେ, ଯାହାର ଦ୍ୱାରା ଯେତେବେଲେ ବି ମୁଇଁ କିଛି ନୂଆ ଭିଡ଼ିଓ ଛାଡ଼ମି, ଆପଣମାନଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚିଯିବା। ଆଉ ଏନ୍ତା ଦେଖୁଥାନ୍ ମୋର୍ ଭିଡ଼ିଓକେ ଆଉ ଭିଡ଼ିଓକେ ଲାଇକ୍ କମେଣ୍ଟ କରିକିରି ଆପଣମାନଙ୍କର ବହୁତ ସାରା ଭଲ ପାଇବାରଟା ଦଉଥାଉନ୍। ତ ଠିକ୍ ଅଛେ, ନେକ୍ସଟ ଭିଡ଼ିଓ ନ ଦେଖା ହେମା। ସେତେବେଲେ ତକ୍ ଆପଣମାନେ ନିଜ ନିଜର ଧ୍ୟାନ ରଖିଥାଉନ୍ ଆଉ ଭଲସେ ଥାଉନ୍। ଭିଡ଼ିଓକେ ଦେଖବାର୍ ଲାଗି ଧନ୍ୟବାଦ।